ନିର୍ବଚନୀ ପ୍ରଚାରରେ କମ୍ପୁଛି କର୍ଣ୍ଣାଟକ। ପ୍ରଚାର ପାଇଁ ହାତରେ ଆଉ ମାତ୍ର ଗୋଟିଏ ଦିନ ସମୟ। ଏନେଇ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି ବିଜେପି, କଂଗ୍ରେସ ଓ ଜେଡିଏସ୍। ବେଙ୍ଗାଲୁରୁରେ ଆଜି ଶେଷ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। ଶନିବାର 26 କିଲୋମିଟର ରୋଡ୍ ଶୋ କରିଥିବା ବେଳେ ପ୍ରଚାରର ଶେଷ ରବିବାରରେ 10 କିଲୋମିଟରର ରୋଡ୍ ଶୋ କରିଛନ୍ତି ନରେନ୍ଦ୍ର ମୋଦି। ରୋଡ୍ ଶୋରେ ଜଣେ ବ୍ୟକ୍ତି ବଜରଙ୍ଗବଲି ବେଶରେ ନଜର ଆସିଥିଲେ। ଯେବେଠାରୁ କଂଗ୍ରେସ ନିଜ ସଂକଳ୍ପ ପତ୍ରରେ ବଜରଙ୍ଗ ଦଳ ଉପରେ ବ୍ୟାନ୍ ଲଗାଇବା ନେଇ ଉଲ୍ଲେଖ କରିଛି, ସେବେଠାରୁ କର୍ଣ୍ଣାଟକରେ ବଜରଙ୍ଗବଲିକୁ ନେଇ ରାଜନୀତି କରୁଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର ପ୍ରସାର କରୁଥିବା ବେଳେ ଶନିବାରଠାରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ହୁବାଲିରୁ ନିର୍ବାଚନ ପ୍ରଚାର ଆରମ୍ଭ କରିବା ସହ ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା। ବିଜେପି କେବଳ ଘୃଣାଭାବ ସୃଷ୍ଟି କରିବା ଜାଣେ, ଦକ୍ଷିଣ ରାଜ୍ୟରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ବିଜେପି କରିନି ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ସକ୍ରିୟ ହୋଇଛନ୍ତି ଲିଙ୍ଗାୟତ ସମ୍ପ୍ରଦାୟର ଲୋକେ। ଆସନ୍ତା 10 ତାରିଖରେ ହେବାକୁ ଥିବା ନିର୍ବାଚନରେ କଂଗ୍ରେସକୁ ଖୋଲା ସମର୍ଥନ ଦେବା ପାଇଁ ଘୋଷଣା କରିଛନ୍ତି ଲିଙ୍ଗାୟତ ଫୋରମ। କର୍ଣ୍ଣାଟକରେ ସବୁବେଳେ ଲିଙ୍ଗାୟତ ସମ୍ପ୍ରଦାୟର ବଡ଼ ଭୂମିକା ରହିଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟାର ଓ ଲକ୍ଷ୍ମଣ ସାବଡ଼ି କଂଗ୍ରେସରେ ସାମିଲ ହେବା ପରେ 2018ରେ ବିଜେପି ସମର୍ଥିତ ଉତ୍ତର କର୍ଣ୍ଣାଟକର ଦୁଇ ଲିଙ୍ଗାୟତ ଗୋଷ୍ଠୀ ଏବେ କଂଗ୍ରେସକୁ ସମର୍ଥନ କରିବା ପାଇଁ ଘୋଷଣା କରିଛନ୍ତି। ଜନାଦେଶକୁ ଆଉ ମାତ୍ର 2 ଦିନ ଥିବାବେଳେ ଦକ୍ଷିଣ ରାଜ୍ୟର ଏହି ବିଧାନସଭା କ୍ଷେତ୍ର କାହା ଅଧୀନକୁ ଯିବ, ଆସନ୍ତା 13 ତାରିଖରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।